ଫ୍ରେଣ୍ଡସ୍, ଦେଖୁଛନ୍ତି କେମିତି ଧୁମାଳିଆ ଉଠେଇ ଆସିଲାଣି, କେତେ ଜୋରରେ ପବନ ହେଉଛି। ଆକାଶରେ କେମିତି କଳାହାଣ୍ଡିଆ ମେଘ ଘୋଟି ଆସିଲାଣି ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସିକି ପହଞ୍ଚିଲି। ଦେଖନ୍ତୁ, ଆମ ଗାଁ ଛକରେ ମୁଁ ପହଞ୍ଚି ଯାଇଛି। କିନ୍ତୁ କେମିତି ଜୋରେ ପବନ ହେଲାଣି, ମେଘ ଉଠେଇ ଆସିଲାଣି ଦେଖନ୍ତୁ। ଆକାଶରେ କଳାହାଣ୍ଡିଆ ମେଘ ଉଠି ଆସିଲାଣି ଦେଖୁଛନ୍ତି। ଇଏ ହେଉଛି ଆମ ଗାଁ ଛକ, ଆମ ଗାଁ ମୁଣ୍ଡ ଛକ। ଦେଖନ୍ତୁ, ଏ ଆମ ଗାଁ ଭିତରକୁ ରାସ୍ତା। କେମିତି କଳା ଘୁମର ମେଘ ଆକାଶରେ ଘୋଟି ଆସିଲାଣି। ଆକାଶ କେତେ ସୁନ୍ଦର ଦେଖାଯାଉଛି, କେତେ ଜୋରରେ ପବନ ବହୁଛି ଦେଖୁଛନ୍ତି ଫ୍ରେଣ୍ଡସ୍। ଏତେ ଜୋରରେ ମେଘ ଘୋଟି ଆସିଲାଣି ଯେ ଲାଗୁଛି ଯେମିତି ଦୁମ ଦୁମ କି ଗାଳି ପକେଇବ ବର୍ଷା। ବର୍ଷା ଆଉ ଫୁର୍ସତ ଦେବନି। ଦେଖନ୍ତୁ, ଆକାଶରେ କେମିତି କଳାହାଣ୍ଡିଆ ମେଘ ଘୋଟି ଆସିଛି। ଫ୍ରେଣ୍ଡସ୍, ଦେଖୁଛନ୍ତି ଏ କଳା ବାଦଲ ଘେରା ଆକାଶ କେତେ ସୁନ୍ଦର ଦେଖାଯାଉଛି। ଜୋରେ ପବନ ବହିଲାଣି ଦେଖୁଛନ୍ତି। ମୋ ପାଖରେ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ପବନ ହେଉଛି, ଯାହାଫଳରେ କି ଲୋକମାନେ ବ୍ୟସ୍ତ ହୋଇ ନିଜ ନିଜ ଘରକୁ ଫେରି ଯାଉଛନ୍ତି। ଦେଖନ୍ତୁ, ରାସ୍ତାରେ ମଧ୍ୟ ଲୋକମାନେ ଜୋରରେ ଗାଡ଼ି ଚଲେଇ ଯାଉଛନ୍ତି, କେମିତି ବର୍ଷା ପୂର୍ବରୁ ଯାଇ ପହଞ୍ଚିଯିବେ। ଏ ପାଖରେ ଦେଖନ୍ତୁ, ଦୋକାନ ସବୁ ବନ୍ଦ ହେଇଗଲାଣି। ଏତେ ଜୋରରେ ଧୁମାଳ ପବନ ଉଠେଇ ଆସିଲାଣି ଯେ ଆମର ଛକର ଦୋକାନ ଗୁଡ଼ାକ ସବୁ କେମିତି ବନ୍ଦ ହେଇଗଲାଣି ଆପଣମାନେ ଦେଖୁଛନ୍ତି। ଏ ଦେଖନ୍ତୁ, ଏଇ ଯେଉଁ ଦୋକାନ ଦେଖୁଛନ୍ତି ସାମ୍ନାରେ, ଏ ଯେଉଁ ଦୋକାନ, ସେ ଦୋକାନ କେମିତି ବନ୍ଦ ହେଇଗଲାଣି। ସବୁ ଦୋକାନ ପ୍ରାୟ ବନ୍ଦ ହେଇଗଲାଣି, ଆଉ ଗୋଟେ ଦୁଇଟା ଦୋକାନ ଖୋଲା ଅଛି। ତଥାପି ମଧ୍ୟ କିଛି ଲୋକ ଆମର ଚାଟ୍ ଖାଇବାରେ ବ୍ୟସ୍ତ ଅଛନ୍ତି, ସେପଟେ ଦେଖିପାରୁଛନ୍ତି। ଆମର ଏପଟରେ ଚାଟ୍ ଦୋକାନ ଖୋଲା ଅଛି। ଲୋକ ଏ ବର୍ଷା ପବନକୁ ଖାତିର ନ କରିବି ଏକଦମ ଜୀବନର ମଜା ଲୁଟିବାରେ ବ୍ୟସ୍ତ ଅଛନ୍ତି ଫ୍ରେଣ୍ଡସ୍। ମୋତେ ତ ଯାହା ଲାଗୁଛି, ଏଇକ୍ଷଣା ଅସରାଏ ବର୍ଷା ଯେମିତି ଗାଳି ପକେଇବ।
ପଡ଼ିଯାଇଛି ଇଆଡ଼େ ଓ ଆଉ ପଟେ ନେଇ ସେଠି ପଡ଼ିଛି।
ଗଛ ପତ୍ର ଲୋକ ଫୋପାଡ଼ି ଦେଲା, ଲୋକଙ୍କୁ ଫେଲ ଦଉଛି ପୁରା। ଇଏ ମାନେ କଣ କରେ, ବାଇକରେ ଯାଇପାରିବୁ ନା, ବୁଝିଲୁ? ହଉ ହଉ, ହଁ, ପଚାର।
ତୋର ଦିଟା ଥିଲା ଆଣି, ମୋର ନାହିଁ, ଗୋଟାଏ ଅଛି। କାମ କରୁନା, ଯାଉନା ବାହାରକୁ, ଦେଖିପାରୁନ ଏଠି କଣ ଦେଖାଯିବ? ଯାଅ। ଏ ଗୋଟେ କଥା ହେଲା।